ନମସ୍କାର, ଏ ସପ୍ତାହର ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅଶ୍ୱିନୀ। ଆଗାମୀ ଅଧଘଣ୍ଟା ପାଇଁ ଆମେ ଆପଣଙ୍କୁ ନେଇଯିବୁ ଖେଳ ଦୁନିଆକୁ, ଆପଣଙ୍କୁ ଦେବୁ ଅନେକ ସ୍ପୋର୍ଟସ୍ ଅପଡେଟ୍। ଖେଳ ଦୁନିଆର ଖବର ଜାଣିବେ, ତା ସହିତ ଦେଖିବେ ଖେଳ ଆଉ ଖେଳାଳିଙ୍କୁ ନେଇ କିଛି ଅକୁହା କଥା। ଇତିହାସର ଆଇନାରେ ପରଖିବା ସ୍ପୋର୍ଟସ୍ ୱାର୍ଲଡର କିଛି ଅଭୁଲା ସ୍ମୃତି। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ୍ ଟାଇମ୍। ସୁଯୋଗ ହାତଛଡ଼ା କରିଛନ୍ତି PV Sindhu. Dubai Open super ସିରିଜ୍ରେ ଅଳ୍ପକେ ଗୋଲ୍ଡ ମେଡାଲ ହରାଇବା ସହ ଟାଇଟଲ ବି ହାତରୁ ଯାଇଛି। ଦୁବାଇ ଓପନ୍ ସୁପର ସିରିଜ୍ରେ ପିଭି ସିନ୍ଧୁ ରନର୍ସ ଅପ୍ ହେବା ସହିତ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଗୋଲ୍ଡ ମେଡାଲ ହାତେଇଛନ୍ତି ଜାପାନର ଆକାନେ ୟାମାଗୁଚି। ଗୋଲ୍ଡ ମେଡାଲ ସ୍ୱପ୍ନ ଧୂଳିସାତ। ଦୁବାଇ ଓପନରେ ରନର୍ସ ଅପ୍ରେ ସନ୍ତୁଷ୍ଟ ହେଲେ ପିଭି ସିନ୍ଧୁ। ଏଥିସହିତ ଚଳିତ ବର୍ଷର ଶେଷ ଟାଇଟଲ ଜିତିବାର ସ୍ୱପ୍ନ ବି ମିଳାଇ ଯାଇଛି। ଦୁବାଇ ଓପନ୍ ସୁପର ସିରିଜ୍ର ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତର ପିଭି ସିନ୍ଧୁ ଓ ଜାପାନର ଆକାନେ ୟାମାଗୁଚି। ଟାଇଟଲ ଟକ୍କର ପୂର୍ବରୁ ଆକଳନ କରାଯାଉଥିଲା ଫାଇନାଲ ଯିବ ସିନ୍ଧୁଙ୍କ ସପକ୍ଷରେ, ହେଲେ ସବୁକିଛି ଓଲଟପାଲଟ ହୋଇଗଲା। ଗୁରୁତ୍ୱପୂର୍ଣ୍ଣ ଫାଇନାଲକୁ ଜିତି ନେଇଥିଲେ ଜାପାନର ଆକାନେ ୟାମାଗୁଚି।
Short. No, she's got it back. Brilliant!
21-15, 12-21, 19-21ରେ ଗୁରୁତ୍ୱପୂର୍ଣ୍ଣ ଫାଇନାଲକୁ ଜିତି ନେଇଥିଲେ ଜାପାନର ୟାମାଗୁଚି। ପ୍ରଥମ ସେଟ୍ରେ ଦମଦାର ପ୍ରଦର୍ଶନ କରି ସିନ୍ଧୁ 21-15ରେ ଜିତି ନେଇଥିଲେ। ହେଲେ ଦ୍ୱିତୀୟ ସେଟ୍ରେ ଲୟକୁ ଫେରିଥିଲେ ଜାପାନର ଆକାନେ ୟାମାଗୁଚି। ଦ୍ୱିତୀୟ ସେଟ୍କୁ 12-21ରେ ଜିତିବା ପରେ ମ୍ୟାଚ୍କୁ ଫେରିଥିଲେ। ଆଉ ଏହାପରେ ତୃତୀୟ ସେଟ୍ରେ ସିନ୍ଧୁଙ୍କୁ ଆଉ କୌଣସି ସୁଯୋଗ ଦେଇନଥିଲେ। ଦବଦବା ଜାରି ରଖି ସିନ୍ଧୁଙ୍କ ଉପରେ ପୁରା ହାବି ହୋଇଥିଲେ ୟାମାଗୁଚି। ଆଉ 19-21ରେ ତୃତୀୟ ସେଟ୍ ଜିତିବା ସହ ଚଳିତ ବର୍ଷର ଦୁବାଇ ଓପନ୍ ସୁପର ସିରିଜ୍ର ଟାଇଟଲ ଜିତି ନେଇଥିଲେ। ଏଥିସହିତ ୟାମାଗୁଚିଙ୍କୁ ମିଳିଛି ଗୋଲ୍ଡ ମେଡାଲ। ଆଉ ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି ପିଭି ସିନ୍ଧୁ। କ୍ୱାର୍ଟରରେ ୟାମାଗୁଚିଙ୍କୁ ହରାଇ ସେମିକୁ ଆସିଥିଲେ ସିନ୍ଧୁ, ହେଲେ ଫାଇନାଲରେ ସେହି ପ୍ରଦର୍ଶନକୁ କିନ୍ତୁ ଦୋହରାଇବାରେ ଫେଲ୍ ମାରିଲେ। ଦୁବାଇ ଓପନ୍ ସୁପର ସିରିଜ୍ରେ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଚଳିତ ବର୍ଷ ସିନ୍ଧୁ କୋରିଆ ଓପନ୍ ଚାମ୍ପିୟନ ହେବା ପରେ ହଂକଂ ଓପନ୍ରେ ରନର୍ସ ଅପ୍ ହୋଇଥିଲେ। ତେଣୁ କହିବାକୁ ଗଲେ ସିନ୍ଧୁଙ୍କ ପାଇଁ 2017 ଏକ ସଫଳ ବର୍ଷ ଥିଲା। Sports desk, MBC news. ପୁଣି ଆଘାତ ସମସ୍ୟାରେ ସାନିଆ ମିର୍ଜା। ସାନିଆ ଏବେ ଆଣ୍ଠୁ ଯନ୍ତ୍ରଣାର ଶିକାର ହୋଇଛନ୍ତି। ଏହି କାରଣରୁ 2018 ସିଜନର ପ୍ରଥମ ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବେନି ସାନିଆ। ଏବେ ବିଶ୍ରାମ ଆଉ ଚିକିତ୍ସା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଡାକ୍ତରଙ୍କ ଏଭଳି ପରାମର୍ଶ ପରେ ଅଷ୍ଟ୍ରେଲିଆନ୍ ଓପନ୍ରୁ ଓହରି ଯାଇଛନ୍ତି ସାନିଆ। ଆଘାତ ସମସ୍ୟାରେ ସାନିଆ ମିର୍ଜା। ଆଣ୍ଠୁ ଯନ୍ତ୍ରଣାକୁ ନେଇ ଫସିଛନ୍ତି ସାନିଆ। ଏହି କାରଣରୁ ନୂଆବର୍ଷର ପ୍ରଥମ ମାସରୁ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରୁ ସାନିଆ ଓହରି ଯାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବେ ନାହିଁ ବୋଲି ସାନିଆ ସ୍ପଷ୍ଟ କରିଛନ୍ତି। ସୂଚନା ମୁତାବକ ସାନିଆଙ୍କ ଡାହାଣ ଆଣ୍ଠୁରେ ଯନ୍ତ୍ରଣା ହେଉଛି। ଅଧିକ ଚାପ ପଡ଼ିଲେ କିମ୍ବା ଆଣ୍ଠୁରେ ଭାର ଦେଇ ବୁଲିଲେ ଅଧିକ ଯନ୍ତ୍ରଣା ହେଉଛି। ଡାକ୍ତରୀ ଭାଷାରେ ସାନିଆଙ୍କ ଆଣ୍ଠୁରେ ଦେଖାଦେଇଥିବା ଏହି ସମସ୍ୟାକୁ ଜମ୍ପର୍ସ ନି ବୋଲି କୁହାଯାଏ। କୋର୍ଟରେ ବଲ୍କୁ ପିଛା କରି ସିଧା ଯିବାରେ ସମସ୍ୟା ନାହିଁ, କିନ୍ତୁ ଦିଗ ବଦଳାଇ ହଠାତ୍ ବୁଲିଲେ ଏହି ଯନ୍ତ୍ରଣା ବଢ଼ିଯାଉଛି। ଡାକ୍ତରଙ୍କ ପରାମର୍ଶ ପରେ ସାନିଆ ଆଗାମୀ କେଇ ମାସ ପାଇଁ କେବଳ ବିଶ୍ରାମ ନେବେ ବୋଲି ଜଣାପଡ଼ିଛି। ସମସ୍ୟା ନ ସୁଧୁରିଲେ ଅଧିକ ସମୟ ବିଶ୍ରାମ ଓ ଚିକିତ୍ସାରେ ଯିବ। ତେଣୁ ଏବେ ଆହତ କାରଣରୁ ସାନିଆ ଆଗାମୀ କିଛି ମାସ ପାଇଁ ଖେଳରୁ ଦୂରରେ ରହିବେ। ଏହି କାରଣରୁ ସମ୍ମାନଜନକ 2018ର ଅଷ୍ଟ୍ରେଲିଆନ୍ ଓପନ୍ରୁ ଓହରିଯିବାକୁ ସେ ଘୋଷଣା କରିଛନ୍ତି। 2016ରେ ସାନିଆ ଜିତିଥିଲେ ଅଷ୍ଟ୍ରେଲିଆନ୍ ଓପନ୍ର ମହିଳା ଡବଲ୍ସର ଟାଇଟଲ।
Game Suzanne Hingis. 2 sets love, 7-6, 6-1.
ସେତେବେଳେ ସାଥୀ ଥିଲେ ମାର୍ଟିନା ହିଙ୍ଗିସ୍। ଏହାପରେ ଏହି ଯୋଡ଼ି ଭାଙ୍ଗି ଯାଇଥିଲା। 2017ରେ ସାନିଆ ସେଭଳି କୌଣସି ସଫଳତା ହାସଲ କରିନାହାନ୍ତି। ଏବେ 2018ର ଆରମ୍ଭ ବେଳକୁ ଆହତ ସମସ୍ୟାରେ ସାନିଆ। ତେଣୁ ଆଗାମୀ ବର୍ଷର କିଛି ବିଗ୍ ଟୁର୍ଣ୍ଣାମେଣ୍ଟରେ ସାନିଆଙ୍କ ଖେଳିବା ନେଇ ଏବେଠାରୁ ସନ୍ଦେହ ଦେଖାଦେଲାଣି। ଆଗକୁ ରହିଛି କମନୱେଲ୍ଥ ଗେମ୍ସ ଆଉ ଏସିଆନ୍ ଗେମ୍ସ।
So important, of course.
ଆଶା କରାଯାଉଛି ଏହି ଦୁଇଟି ସମ୍ମାନଜନକ ମୁକାବିଲା ବେଳକୁ Sania Mirza ସୁସ୍ଥ ହୋଇଯାଇଥିବେ।
Desperate to try and hang on here and close it out. Another break point save.
Sports desk, MBC news.
Make that two.
ଆଉ ଏକ ରେକର୍ଡ ନିଜ ନାଁରେ କରିଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଆସେସ୍ ସିରିଜ୍କୁ ଆଗୁଆ ଜିତି ନେଇଛି ଅଷ୍ଟ୍ରେଲିଆ। 5 ମ୍ୟାଚ୍ ବିଶିଷ୍ଟ ଆସେସ୍ ଟେଷ୍ଟ ସିରିଜ୍ରେ ଅଷ୍ଟ୍ରେଲିଆ ଏବେ 2-0ରେ ଆଗୁଆ ଥିଲା। ତେବେ ତୃତୀୟ ଟେଷ୍ଟରେ ଇଂଲଣ୍ଡକୁ ଗୋଟିଏ ଇନିଂସ ଆଉ 41 ରନ୍ରେ ହରାଇ ଆଗୁଆ 3-0ରେ ଆସେସ୍ କବ୍ଜା କରିଛି କଙ୍ଗାରୁ ଟିମ୍। ଏପର୍ଯ୍ୟନ୍ତ ମୋଟ 70ଟି ଆସେସ୍ ସିରିଜ୍ ଖେଳାଯାଇଛି। ଆଉ ଏ ବିଜୟ ସହିତ ଅଷ୍ଟ୍ରେଲିଆ ନିଜ ନାଁରେ 33ଟି ସିରିଜ୍କୁ କରିନେଇଛି।
ପୁଣି ଆସେସ୍ ହାତେଇଲା ଅଷ୍ଟ୍ରେଲିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡକୁ ପରାସ୍ତ କରି ଆସେସ୍ ଉପରେ କବ୍ଜା କରିଛି ଅଷ୍ଟ୍ରେଲିଆ। ଦୁଇଟି ମ୍ୟାଚ୍ ବାକି ରହିଥିଲେ ମଧ୍ୟ 3-0 ଅଗ୍ରଣୀ ରହି ଅଷ୍ଟ୍ରେଲିଆ ଆସେସ୍କୁ ନିଜ ହାତକୁ ନେଇଛି। ୱାକାରେ ଚାଲିଥିବା ଟେଷ୍ଟରେ ଇଂଲଣ୍ଡକୁ ଇନିଂସ ଓ 41 ରନ୍ରେ ହରାଇଛି ଅଷ୍ଟ୍ରେଲିଆ। ଏହାଛଡ଼ା ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳର ଆଧିପତ୍ୟକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ଅଧିନାୟକ ଷ୍ଟିଭେନ୍ ସ୍ମିଥ୍। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ କ୍ୟାପ୍ଟେନ୍ ସ୍ମିଥ୍ ନିଜେ ଦ୍ୱିଶତକ ହାସଲ କରିବା ସହ ସିରିଜ୍ ବିଜୟୀ ହେବାର ଗୌରବଶାଳୀ ଅଧିନାୟକ ହୋଇଛନ୍ତି। ୱାକାରେ ଚାଲିଥିବା ତୃତୀୟ ଟେଷ୍ଟରେ ଇଂଲଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 368 ରନ୍ କରିଥିଲେ ମଧ୍ୟ ଅପ୍ରତ୍ୟାଶିତ ଭାବେ 403 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ ଦୃଢ଼ ବ୍ୟାଟିଂ ପ୍ରଦର୍ଶନ କରି 9 ୱିକେଟ୍ରେ 662 ରନ୍ କରି ଇନିଂସ ଘୋଷଣା କରିଥିଲା। ଏଥିରେ ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ 239 ରନ୍ ଏବଂ ମିଚେଲ ମାର୍ଶ 181 ରନ୍ କରିଥିଲେ। ଏଭଳି ଭାବରେ ଇଂଲଣ୍ଡ ଦଳ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆଠାରୁ 259 ରନ୍ରେ ପଛରେ ରହିଯାଇଥିଲା। ଏହାପରେ ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସ ଖେଳ ଆରମ୍ଭ କରିଥିଲେ ମଧ୍ୟ ବ୍ୟାଟ୍ସମ୍ୟାନ୍ମାନେ ସେମିତି ଆଖିଦୃଶିଆ ବ୍ୟାଟିଂ ପ୍ରଦର୍ଶନ କରିପାରିନଥିଲେ। ଇଂଲଣ୍ଡ ଦଳ ସଂଘର୍ଷ ସତ୍ତ୍ୱେ 72.5 ଓଭରରେ ମାତ୍ର 218 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଜେମ୍ସ ଭିନସ୍ ଏବଂ ମଲନ ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ବାକି ବ୍ୟାଟ୍ସମ୍ୟାନ୍ମାନେ ଫେଲ୍ ମାରିଥିଲେ। ଅଷ୍ଟ୍ରେଲିଆ ବୋଲର ହେକଲଉଡ୍ ମାତ୍ର 48 ରନ୍ରେ ଇଂଲଣ୍ଡର 5 ଜଣ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ପଠାଇ ବିପର୍ଯ୍ୟୟ ଘଟାଇଥିଲେ। ଏହାପରେ ଇଂଲଣ୍ଡ ଦଳର ସମସ୍ତ ବ୍ୟାଟ୍ସମ୍ୟାନ୍ 218 ରନ୍ରେ ଆଉଟ୍ ହୋଇଯିବା ପରେ ଅଷ୍ଟ୍ରେଲିଆ ଇନିଂସ ଓ 41 ରନ୍ରେ ବିଜୟୀ ହୋଇଥିଲା। ଏହାସହ 5 ଟେଷ୍ଟ ବିଶିଷ୍ଟ ଆସେସ୍ ସିରିଜକୁ ଆଗୁଆ ଭାବେ 3-0 ଜିତି ନେଇଛି।
In the air, and that's it. That's it. After
ପୂର୍ବରୁ ଆସେସ୍ ସିରିଜର ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଦଳ 120 ରନ୍ରେ ଇଂଲଣ୍ଡକୁ ହରାଇଥିବା ବେଳେ ପ୍ରଥମ ଟେଷ୍ଟରେ ଇଂଲଣ୍ଡକୁ 10 ୱିକେଟ୍ରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ପ୍ରଥମ ଟେଷ୍ଟରେ ଅପରାଜିତ 141 ରନ୍ କରିଥିବା ବେଳେ ତୃତୀୟ ଟେଷ୍ଟରେ 239 ରନ୍ କରିଥିଲେ। ତେବେ ଆସେସ୍ ସିରିଜରେ ଏପର୍ଯ୍ୟନ୍ତ ସର୍ବାଧିକ ସ୍କୋର ରେକର୍ଡ କିମ୍ବଦନ୍ତୀ ଖେଳାଳି ସାର୍ ଡନ୍ ବ୍ରାଡମ୍ୟାନଙ୍କ ନାମରେ ରହିଛି। ସେ ଆସେସ୍ ସିରିଜରେ 5028 ରନ୍ ସ୍କୋର କରିଥିବା ବେଳେ ଅନ୍ୟତମ ଖ୍ୟାତିନାମା ବୋଲର ସେନ୍ ୱାର୍ନ 195 ୱିକେଟ୍ ହାସଲ କରିଛନ୍ତି।
Has he got it away? I think he has.
England ଓ ଅଷ୍ଟ୍ରେଲିଆ ମଧ୍ୟରେ 1882-83ରେ ପ୍ରଥମ ଆସେସ୍ ସିରିଜ୍ ଖେଳାଯାଇଥିବା ବେଳେ ଦୁଇ ଦଳ ମଧ୍ୟରେ 70ଟି ଆସେସ୍ ସିରିଜ୍ ହୋଇସାରିଛି। ଅଷ୍ଟ୍ରେଲିଆ ଦଳ 33 ଥର ଆସେସ୍ ସିରିଜ୍ ହାତେଇଥିବା ବେଳେ ଇଂଲଣ୍ଡ ଦଳ 32 ଥର ଏହାକୁ କବ୍ଜା କରିଛି ଏବଂ 5ଟି ସିରିଜ୍ ଅମୀମାଂସିତ ରହିଛି। ସମୁଦାୟ ଆସେସ୍ ସିରିଜ୍ ଅଷ୍ଟ୍ରେଲିଆ ଦଳ 130 ମ୍ୟାଚ୍, ଇଂଲଣ୍ଡ 106 ମ୍ୟାଚ୍ ଏବଂ ବାକି 89 ମ୍ୟାଚ୍ ଅମୀମାଂସିତ ରହିଛି। Sports desk, MBC news.
Again, no ground can hold him.
ଆସେସ୍ରେ fixing ଏଭଳି ଅଭିଯୋଗ ଆଣିଛି ବ୍ରିଟିଶ ପତ୍ରିକା ସନ୍। ଏ ଅଭିଯୋଗ ଆସିବା ପରେ ଆଇସିସି ସ୍କାନରକୁ ଆସିଯାଇଛି ଅଷ୍ଟ୍ରେଲିଆ ଟିମ୍। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବୁକିଂଙ୍କ ସହ କେଉଁ ଖେଳାଳିଙ୍କ ସମ୍ପର୍କ ରହିଛି ତାହାର ଖୋଳତାଡ଼ କରୁଛି ଆଇସିସିର ଆଣ୍ଟି କରପ୍ସନ୍ ୱିଙ୍ଗ।
କ୍ରିକେଟରୁ ସଫା ହୋଇନି ଫିକ୍ସିଂର କଳା ଦାଗ। କିଛି ବର୍ଷ ପରେ ପୁଣି ଥରେ ଭଦ୍ରଲୋକର ଖେଳ କୁହାଯାଉଥିବା କ୍ରିକେଟ ଉପରେ ଲାଗିଛି ଫିକ୍ସିଂର ଛାପ। ଏଭଳି ଏକ ଖବର ଆସିଛି ବ୍ରିଟିଶ ପତ୍ରିକାରୁ। ବ୍ରିଟିଶ ପତ୍ରିକା ଡେଲି ସନ୍ ଏନେଇ ଏକ ଇନଭେଷ୍ଟିଗେସନ ରିପୋର୍ଟ ପ୍ରକାଶ କରିବା ସହ ଫିକ୍ସିଂର ଅଭିଯୋଗ ଉଠାଇଛି। ଡିସେମ୍ବର 14 ତାରିଖରେ ପତ୍ରିକାରେ ବିସ୍ତୃତ ଖବର ପ୍ରକାଶିତ ହୋଇଛି। ଏହାକୁ ନେଇ ବିଶ୍ୱ କ୍ରିକେଟରେ ଝଡ଼ ସୃଷ୍ଟି ହୋଇଛି। ଏଭଳି ଅଭିଯୋଗ ସେତିକି ବେଳେ ଆସିଛି ଯେତେବେଳେ ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟରେ ଚାଲିଛି ଆସେସ୍ ଟେଷ୍ଟ ସିରିଜ୍। ଡେଲି ସନ୍ ପତ୍ରିକା ଦାବି କରିଛି ଯେ ତାହାର ଛଦ୍ମବେଶୀ ରିପୋର୍ଟର ବୁକିଂଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ସଫଳ ହୋଇଥିଲେ। ବୁକିଂ କହୁଥିଲେ ଅର୍ଥ ଖର୍ଚ୍ଚ କଲେ ପର୍ଥ ଟେଷ୍ଟର କିଛି ସମୟ ଖେଳ କିଣାଯାଇପାରିବ, କେଉଁ ଓଭରରେ କେତେ ରନ୍ ଆସିବ ସେ କହିଦେଇପାରିବେ। ଏଭଳି ଖବର ପ୍ରକାଶିତ ହେବା ପରେ ଘଟଣାକୁ ଗୁରୁତର ସହ ଗ୍ରହଣ କରିଛି ଆଇସିସି। ଏହାର ତଦନ୍ତ କରାଯିବ ବୋଲି କହିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଏହି ତଦନ୍ତରେ ଡେଲି ସନ୍ ପତ୍ରିକା ସମସ୍ତ ତଥ୍ୟ ଓ ପ୍ରମାଣ ଦେବାରେ ସହଯୋଗ କରିବା ନେଇ ଆଶା ପ୍ରକଟ କରିଛି ଆଇସିସି। ଘଟଣାରେ ସ୍କାନରକୁ ଆସିଛି ଅଷ୍ଟ୍ରେଲିଆ ଟିମ୍। ଦଳର କେଉଁ ଖେଳାଳି ବୁକିଂଙ୍କ ସମ୍ପର୍କରେ ରହିଛନ୍ତି ସେ ନେଇ ଆଇସିସିର ଦୁର୍ନୀତି ନିରୋଧୀ ବିଭାଗ ତଦନ୍ତ କରୁଛି।
Four.
ପୂର୍ବରୁ ଫିକ୍ସିଂ ନେଇ ଭାରତୀୟ ଉପମହାଦେଶର ଖେଳାଳିଙ୍କ ନାଁ ଆସୁଥିଲା, ଏବେ ଆସିଛି ଅଷ୍ଟ୍ରେଲିଆ ଖେଳାଳିଙ୍କ ନାଁ। ଏଭଳି ଘଟଣା ହେଉଛି ପ୍ରଥମ ଥର। କ୍ରିକେଟ ଅଷ୍ଟ୍ରେଲିଆ ମଧ୍ୟ ଘଟଣାର ତଦନ୍ତ କରିବାକୁ କହିଛି। ଏବେ ଦେଖିବା କଥା କ୍ରିକେଟରେ ଲାଗିଥିବା କଳା ଦାଗରେ କେଉଁ ଖେଳାଳିଙ୍କ ନାଁ ପଦାକୁ ଆସୁଛି। ପୁରା ଘଟଣାର ଭିଡିଓ ଜାରି କରିଛି Daily Sun. Sports desk, MBC News.
It was only a matter of time. Steve Smith has gone smash.
ପ୍ରଥମେ ଟେଷ୍ଟ ସିରିଜ୍ ଆଉ ୟା ପରେ ଦିନିକିଆ ସିରିଜ୍। ଭାରତ ଗସ୍ତରେ ଆସିଥିବା ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଯାକ ସିରିଜ୍କୁ ପୁରା ଷ୍ଟାଇଲରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ବିଶାଖାପାଟଣା ଦିନିକିଆରେ ଦମଦାର ବିଜୟ ସହିତ ଭାରତ ଦିନିକିଆ ସିରିଜ୍କୁ 2-1ରେ ଜିତି ନେଇଛି। ଏହି ସିରିଜ୍ ବିଜୟରେ ମୁଖ୍ୟ ଭୂମିକା ନିଭାଇଥିଲେ opener Shikhar Dhawan.
Perhaps this message MS Dhoni gave to Kuldeep there. Again, trying the same shot.
Bharat ମାଟିରେ ପୁଣି ଥରେ ଧୂଳି ଚାଟିଲା ଶ୍ରୀଲଙ୍କା। ଶେଷ ଦିନିକିଆରେ ଶ୍ରୀଲଙ୍କାକୁ 8 ୱିକେଟରେ ହରାଇ ଦିନିକିଆ ସିରିଜ୍ ଜିତି ନେଇଛି ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2ଟି ମ୍ୟାଚ୍ ପରେ ରହିଥିଲା 1-1 ସ୍ଥିତିରେ। ଏଭଳି ସମୟରେ ସିରିଜ୍ ହାତେଇବାକୁ ଦୁଇ ଦଳର ନଜର ଥିଲା ଶେଷ ଦିନିକିଆ ଉପରେ।
Didn't get all of that.
Visakhapatnam ଦିନିକିଆରେ ପ୍ରଥମେ Batting କରି ଶ୍ରୀଲଙ୍କା ସମସ୍ତ ୱିକେଟ୍ ହରାଇ 215 ରନ୍ କରିପାରିଥିଲା।
High on the bat.
ଦଳ ପକ୍ଷରୁ ଉପୁଲ ଥରଙ୍ଗା ସର୍ବାଧିକ 95 ରନ୍ କରିଥିଲେ। ସମରାବିକ୍ରମାଙ୍କ 42 ରନ୍କୁ ବାଦ୍ ଆଉ କୌଣସି ଖେଳାଳି ଭାରତୀୟ ବୋଲରଙ୍କ ମୁକାବିଲା କରିପାରିନଥିଲେ। ଭାରତ ପକ୍ଷରୁ ସ୍ପିନ୍ ଯୋଡ଼ି ଚହଲ ଓ କୁଲଦୀପ 6ଟି ୱିକେଟ୍ ବାଣ୍ଟି ନେଇଥିଲେ। ଉଭୟ 3ଟି ଲେଖାଏଁ ୱିକେଟ୍ ଦଖଲ କରିଥିଲେ। ଶ୍ରୀଲଙ୍କା 44 ଓଭର 5ଟି ବଲ୍ରେ 215 ରନ୍ କରି ଅଲ୍ଆଉଟ୍ ହୋଇଥିଲା।
Rohit Sharma.
216 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତକୁ ଆରମ୍ଭରୁ ଝଟକା ଲାଗିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 13 ରନ୍ କରି ଧନଞ୍ଜୟଙ୍କ ଶିକାର ବନିଥିଲେ। ତେବେ ଏହାପରେ ଇନିଂସ ସମ୍ଭାଳି ନେଇଥିଲେ ଶିଖର ଧୱନ ଓ ଶ୍ରେୟସ ଆୟାର। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ 135 ରନ୍ ଯୋଡ଼ିବା ପରେ ଆୟାର 65 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ଶ୍ରୀଲଙ୍କା ବୋଲରକୁ ଖୁବ୍ ଧୁଲେଇ କରିଥିଲେ ଧୱନ। ଧୱନ ଦିନିକିଆରେ ଦ୍ୱାଦଶ ଶତକ ହାସଲ କରି ଦଳକୁ ବିଜୟୀ କରାଇଥିଲେ। ଫଳରେ ଭାରତ ହାତରେ 107ଟି ବଲ୍ ଓ 8ଟି ୱିକେଟ୍ ବାକି ଥାଇ ଶେଷ ଦିନିକିଆ ଜିତି ନେଇଥିଲା। ଏହି ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-1ରେ କବ୍ଜା କରିଥିଲା।
It's gone over the top.
ସିରିଜ୍ରେ ଭଲ ପ୍ରଦର୍ଶନ ପାଇଁ କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the series ଓ ଶିଖର ଧୱନଙ୍କୁ ମ୍ୟାନ୍ ଅଫ୍ the match ସମ୍ମାନ ମିଳିଛି। ଏହି ବିଜୟ ସହିତ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜର କପ୍ତାନୀରେ ପ୍ରଥମ ସିରିଜ୍ ଜିତିଛନ୍ତି। ଭାରତ କ୍ରମାଗତ ଅଷ୍ଟମ ସିରିଜ୍ ବିଜୟ ହାସଲ କରିଛି। Sports desk, MBC News.
Now there's a plan. He wants to.
ଏବେ ସ୍ପୋର୍ଟସ୍ ଟାଇମ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ପୋର୍ଟସ୍ ଟାଇମ୍କୁ ସ୍ୱାଗତ। ଦିନିକିଆରେ ଡବଲ ହଣ୍ଡ୍ରେଡ୍, ହଁ, ଏ କଥା ଦିନେ କ୍ରିକେଟର ଆଉ କ୍ରିକେଟ ପ୍ରେମୀଙ୍କ ପାଇଁ ସ୍ୱପ୍ନ ବୋଲି ମନେ ହେଉଥିଲା। ହେଲେ 2010ରେ ସଚିନ ଯେତେବେଳେ ମାଇଲ ଖୁଣ୍ଟକୁ ଛୁଇଁଲେ, ତା ପରଠାରୁ ଏହାକୁ ବାରମ୍ବାର ଅତିକ୍ରମ କଲେଣି ଅନେକ ଖେଳାଳି। ବର୍ତ୍ତମାନ ସୁଦ୍ଧା ଦିନିକିଆ କ୍ରିକେଟରେ ବିଶ୍ୱର 6 ଜଣ ବ୍ୟାଟ୍ସମ୍ୟାନ୍ 200 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ଆଉ ଥରେ ନୁହଁ, ତିନିଥର ଡବଲ ହଣ୍ଡ୍ରେଡର ସ୍କୋର ହାସଲ କରି ନିଆରା ରେକର୍ଡ କରିଛନ୍ତି ରୋହିତ ଶର୍ମା। ପ୍ରତ୍ୟେକ କ୍ରିକେଟରଙ୍କ ସ୍ୱପ୍ନ ଥାଏ ଦିନେ ନା ଦିନେ ଦେଶ ପାଇଁ ଖେଳିବେ ଆଉ ଶତକ ହାସଲ କରିବେ। କ୍ରିକେଟ ପଡ଼ିଆରେ ଏହି ଶତକ ଜମେଇବାର ସ୍ମୃତି କିନ୍ତୁ ନିଆରା। ହେଲେ ଥରେ ଭାବନ୍ତୁ ତ, ଦିନିକିଆରେ ଡବଲ ହଣ୍ଡ୍ରେଡ ଅର୍ଥାତ୍ 200 ରନ୍ର କଥା। 2010 ମସିହା ପୂର୍ବରୁ ଏହା ଅଛୁଆଁ ଭଳି ମନେ ହେଉଥିଲା। ହେଲେ ସଚିନ ଯେବେ ଏହି କୀର୍ତ୍ତିମାନକୁ ଛୁଇଁଲେ, ଅନ୍ୟମାନଙ୍କ ପାଇଁ ବାଟ ଖୋଲିଦେଲା। ଏହା ଭିତରେ ଦିନିକିଆ କ୍ରିକେଟରେ ଦେଖିବାକୁ ମିଳିଲାନି ମୋଟ 7ଟି ଡବଲ ହଣ୍ଡ୍ରେଡର ଇନିଂସ। ଆଉ ଏ କ୍ଲବରେ ସାମିଲ ହୋଇଛନ୍ତି 5 ଜଣ। ଆସନ୍ତୁ ନଜର ପକାଇବା ଦିନିକିଆର ଏହି ଡବଲ ହଣ୍ଡ୍ରେଡ କ୍ଲବ ଉପରେ। ସଚିନ ତେନ୍ଦୁଲକର, ଭାରତ। ଦିନିକିଆ କ୍ରିକେଟରେ ଡବଲ ହଣ୍ଡ୍ରେଡ ରନ୍ କ୍ଲବର ସର୍ବପ୍ରଥମ ସଦସ୍ୟ ହୋଇଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 2010 ଫେବୃଆରୀ 24 ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆରେ ବିଶ୍ୱର ପ୍ରଥମ ଡବଲ ହଣ୍ଡ୍ରେଡ ହାସଲ କରିଥିଲେ ସଚିନ। 147 ବଲ୍ରୁ ସଚିନ ଖେଳିଥିଲେ 200 ରନ୍ର ଅପରାଜିତ ଇନିଂସ, ଯାହା ଭିତରେ ଥିଲା 25 ଚୌକା ଓ 3ଟି ଛକା।
ପ୍ରଥମ 90 ବଲ୍ରୁ ଶତକ ହାସଲ କରିବା ପରେ ସଚିନ ଦ୍ୱିତୀୟ ଶତକ ପୂରଣ କରିବାକୁ ଖେଳିଥିଲେ ମାତ୍ର 57ଟି ବଲ୍। ସଚିନଙ୍କ ଏହି ଡବଲ ହଣ୍ଡ୍ରେଡ୍ ଦିନିକିଆରେ ସଇଦ ଅନୱାର ଓ ଚାର୍ଲସ କଭେଣ୍ଟ୍ରିଙ୍କ 194 ରନ୍ର ବ୍ୟକ୍ତିଗତ ସର୍ବାଧିକ ସ୍କୋରର ରେକର୍ଡକୁ ଭଙ୍ଗ କରିଥିଲା। ସଚିନଙ୍କ ଏହି ଡବଲ ହଣ୍ଡ୍ରେଡ୍ ରେକର୍ଡ ବେଶୀ ଦିନ ତିଷ୍ଠିଲାନି। ଠିକ୍ 1 ବର୍ଷ 10 ମାସ ପରେ ସଚିନଙ୍କ ରେକର୍ଡକୁ ଭଙ୍ଗ କରିଥିଲେ ବୀରେନ୍ଦ୍ର ସେହବାଗ। ମ୍ୟାଚ୍ ଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। 8 ଡିସେମ୍ବର 2011ରେ ଇଣ୍ଡିଜ୍ ବୋଲରଙ୍କୁ ଧୁଲେଇ କରି ବୀରୁ ଖେଳିଲେ 219 ରନ୍ର ମାରାଥନ ଇନିଂସ। 149 ବଲ୍ରୁ 25 ଚୌକା ଓ 7ଟି ଛକା ସହ 219 ରନ୍ କରି ବୀରୁ ଆଉଟ୍ ହୋଇଥିଲେ। ଏହା ସହିତ ଦିନିକିଆରେ ବ୍ୟକ୍ତିଗତ ସର୍ବାଧିକ ସ୍କୋରର ବନିଥିଲେ ସେହବାଗ। ଆଉ ଡବଲ ହଣ୍ଡ୍ରେଡ୍ ରନ୍ କ୍ଲବରେ ସଚିନଙ୍କ ପରେ ବୀରୁ ହୋଇଥିଲେ ଦ୍ୱିତୀୟ ସଦସ୍ୟ। ସଚିନ ଓ ବୀରୁଙ୍କ ପରେ 200 ରନ୍ କ୍ଲବରେ ନାଁ ଲେଖାଇଲେ ଆଉ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ହିଟମ୍ୟାନ୍ ରୋହିତ ଶର୍ମା। 2 ନଭେମ୍ବର 2013 ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆ ବିପକ୍ଷରେ। ମ୍ୟାଚ୍ ଜିତିଲେ ଭାରତ ଜିତିବ ସିରିଜ୍। ଆଉ ଦୀର୍ଘ ଦିନ ଧରି ଓପନିଂରେ ରୋହିତଙ୍କ ବ୍ୟାଟ୍ରୁ ଆସୁନଥିଲା ବଡ଼ ସ୍କୋର। ଏତିକି ବେଳେ ସମସ୍ତଙ୍କୁ ଚକିତ କରି ହିଟମ୍ୟାନ୍ ଖେଳିଲେ 209 ରନ୍ର ବିରାଟ ଇନିଂସ।
Shot. Well, he goes through with the shot. Doesn't time it too well, but that's good enough for him to get to his 100.
158 ବଲ୍ରୁ ଥିଲା 209 ରନ୍ର ଇନିଂସ। 12 ଚୌକା ଓ 16 ଛକା ବଳରେ ଡବଲ ହଣ୍ଡ୍ରେଡର ଇନିଂସ ଖେଳି ଅଷ୍ଟ୍ରେଲିଆ ବିପକ୍ଷରେ ବିଶାଳ ସ୍କୋର କରିବା ସହ ଭାରତକୁ ସିରିଜ୍ ଜିତେଇଥିଲେ ରୋହିତ ଶର୍ମା। 2013 ପରି 2014ରେ ଚମକିଥିଲେ ରୋହିତ। 13 ନଭେମ୍ବର 2014 ଇଡେନ୍ରେ ଶ୍ରୀଲଙ୍କା ବିପକ୍ଷରେ ରୋହିତ ଖେଳିଥିଲେ 264 ରନ୍ର ବିଶାଳ ଇନିଂସ। ଇଞ୍ଜୁରି ସମସ୍ୟାରୁ ଦଳକୁ କମ୍ବ୍ୟାକ୍ କରୁଥିଲେ। ଦୀର୍ଘଦିନ ଧରି ଦଳ ବାହାରେ ଥିବା ରୋହିତ ଯେବେ 264 ରନ୍ର ଇନିଂସ ଖେଳିଲେ, ସମାଲୋଚକଙ୍କ ମୁହଁ ପୁରା ବନ୍ଦ ହୋଇଯାଇଥିଲା, କାରଣ ଆଗକୁ ଥିଲା ବିଶ୍ୱକପ୍। ରୋହିତଙ୍କ ଏହି ସ୍କୋର ଥିଲା ଦିନିକିଆ କ୍ରିକେଟରେ ବ୍ୟକ୍ତିଗତ ସର୍ବାଧିକ ସ୍କୋର। 173 ବଲ୍ରୁ 33 ଚୌକା ଆଉ 9ଟି ଛକା ବଳରେ ରୋହିତ ଖେଳିଥିଲେ ଏହି ବିସ୍ଫୋରକ ଇନିଂସ।
But it's four. A double hundred for Christopher Henry Gayle.
24 ଫେବୃଆରୀ 2015 ଦିନିକିଆରେ ଡବଲ ହଣ୍ଡ୍ରେଡ୍ କ୍ଲବରେ ସାମିଲ ହେଲେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍। ଜିମ୍ବାୱେ ବିପକ୍ଷରେ ମାନୁକା ଓଭାଲରେ ଗେଲ୍ ଖେଳିଥିଲେ 215 ରନ୍ର ଇନିଂସ। ଏହା ସହିତ ଗେଲ୍ ହୋଇଥିଲେ ଡବଲ ହଣ୍ଡ୍ରେଡ୍ ରନ୍ କ୍ଲବରେ ସଚିନ, ସେହବାଗ ଆଉ ରୋହିତଙ୍କ ପରେ ଚତୁର୍ଥ ସଦସ୍ୟ। ସେହି 2015ରେ ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା ଡବଲ ହଣ୍ଡ୍ରେଡର ଇନିଂସ। ଇଣ୍ଡିଜ୍ ବିପକ୍ଷରେ କୀର୍ତ୍ତିମାନ ହାସଲ କରି 200 ରନ୍ କ୍ଲବର ପଞ୍ଚମ ସଦସ୍ୟ ବନିଥିଲେ ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ତିଲ। 21 ମାର୍ଚ୍ଚ 2015 ୱେଲିଂଟନରେ ଇଣ୍ଡିଜ୍ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଗୁପ୍ଟିଲ ଖେଳିଲେ 237 ରନ୍ର ଅପରାଜିତ ଇନିଂସ। 163 ବଲ୍ରୁ 24 ଚୌକା ଓ 11 ଛକା ବଳରେ ଗୁପ୍ଟିଲ ଖେଳିଥିଲେ ଏହି ଡବଲ ହଣ୍ଡ୍ରେଡର ଇନିଂସ। 13 ଡିସେମ୍ବର 2017 ଦିନିକିଆ କ୍ରିକେଟରେ ତୃତୀୟ ଡବଲ ହଣ୍ଡ୍ରେଡ ହାସଲ କଲେ ହିଟମ୍ୟାନ୍ ରୋହିତ ଶର୍ମା। ମ୍ୟାଚ୍ ଥିଲା ଶ୍ରୀଲଙ୍କା ବିପକ୍ଷରେ। 2014ରେ ଶ୍ରୀଲଙ୍କା ବିପକ୍ଷରେ ଡବଲ ହଣ୍ଡ୍ରେଡ ଇନିଂସର ପୁରା ରିପ୍ଲେ ଭଳି ଥିଲା ଏହି ଇନିଂସ। 153 ବଲ୍ରୁ ରୋହିତ ଖେଳିଥିଲେ 208 ରନ୍ର ଅପରାଜିତ ଇନିଂସ। ଏହି ଇନିଂସରେ ହିଟମ୍ୟାନଙ୍କର ଥିଲା 12 ଛକା ଆଉ 13 ଚୌକା। ରୋହିତଙ୍କ ଏହି ଇନିଂସ ବଳରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ସିରିଜ୍ ବରାବର କରିବାରେ ସଫଳ ହୋଇଥିଲା। ଦିନିକିଆ କ୍ରିକେଟରେ ତୃତୀୟ ଥର ପାଇଁ ଡବଲ ହଣ୍ଡ୍ରେଡ ସ୍କୋର କରି ନିଆରା ରେକର୍ଡ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଆଉ ବିଶ୍ୱରେ ରୋହିତ ହେଉଛନ୍ତି ଏକମାତ୍ର ଖେଳାଳି ଯାହାଙ୍କ ନାଁରେ ଯୋଡ଼ି ହୋଇଛି ଏକାଧିକ ଥର ଡବଲ ହଣ୍ଡ୍ରେଡର ସ୍କୋର। ଏହାକୁ ବିଶ୍ୱର ଅନ୍ୟ କୌଣସି ଖେଳାଳି ଛୁଇଁବା ଭଳି ମନେ ହେଉନି। ସବୁଠୁ ବଡ଼ କଥା ହେଉଛି, ବିଶ୍ୱ କ୍ରିକେଟରେ ଡବଲ ହଣ୍ଡ୍ରେଡ ରନ୍ କ୍ଲବରେ ଅଛନ୍ତି ମୋଟ 5 ଖେଳାଳି, ଆଉ ଏମାନଙ୍କ ମଧ୍ୟରୁ 3 ଜଣ ଭାରତୀୟ। ସଚିନ, ସେହବାଗଙ୍କ ପରେ ରୋହିତ ଏହି ଡବଲ ହଣ୍ଡ୍ରେଡ ରନ୍ କ୍ଲବରେ ନିଜର ଦବଦବା ଜାରି ରଖିଛନ୍ତି। Sports desk, MBC news.
ସ୍ପୋର୍ଟସ ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସ୍ପୋର୍ଟସ ୱାର୍ଲଡରେ ତିଆରି ହୋଇଛି ଅନେକ ରେକର୍ଡ, ଯାହାକୁ ଯେତେବେଳେ ବି ଦେଖିବେ ଗର୍ବରେ ଛାତି ଫୁଲି ଉଠିବ। ତେବେ ଆମେ ଆଜି ଏମିତି ଜଣେ ଖେଳାଳିଙ୍କ ରେକର୍ଡ ସମ୍ପର୍କରେ କହିବାକୁ ଯାଉଛୁ, ଯିଏକି ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏମିତି ରେକର୍ଡ ସୃଷ୍ଟି କରିଛନ୍ତି, ଆଉ ତାକୁ ଭାଙ୍ଗିବା ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ଆମେ କହୁଛୁ ମହିଳା ବକ୍ସର ମେରିକମ୍ଙ୍କ କଥା, ଯିଏକି ଆଜି ପର୍ଯ୍ୟନ୍ତ ବିଶ୍ୱ ମହିଳା ବକ୍ସିଂ ପ୍ରତିଯୋଗିତାରେ 5ଟି ଗୋଲ୍ଡ ମେଡାଲ ହାସଲ କରି ଅନନ୍ୟ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତାଙ୍କର ଏସବୁ ସଫଳତାକୁ ନେଇ ତିଆରି ହୋଇଛି ସିନେମା। ଇତିହାସର ଆଇନାରେ ଆଜି ଦେଖିବା MC ମେରିକମ୍।
ଉଚ୍ଚତା ମାତ୍ର 5 ଫୁଟ 2 ଇଞ୍ଚ, ହେଲେ ଗୋଟିଏ ଗୋଟିଏ ପଞ୍ଚରେ ଧରାଶାୟୀ ହୋଇଯାଆନ୍ତି ବିଶ୍ୱର ଆଛା ଆଛା ବକ୍ସର। ଆମେ କହୁଛୁ ମହିଳା ବକ୍ସର ମେରିକମ୍ଙ୍କ କଥା। ଲଗାତାର 5 ଥର ବିଶ୍ୱ ଚାମ୍ପିୟନ ହୋଇଥିବା ମେରିକମ୍ ଅନ୍ୟମାନଙ୍କ ପାଇଁ ପ୍ରକୃତରେ ଗୋଟିଏ ଉଦାହରଣ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ନିଜକୁ ପ୍ରମାଣିତ କରିଥିଲେ ଏବଂ ମହିଳା ବକ୍ସିଂ ଜଗତର ଏକ ଚିରପରିଚିତ ନାମ ହୋଇଯାଇଛନ୍ତି ସେ। ମେରିକମ୍ଙ୍କ ପ୍ରକୃତ ନାମ ହେଉଛି ଚୁଙ୍ଗେ ନେଇଜାଙ୍ଗ ମେରିକମ୍ ମାଙ୍ଗତେ। 1982 ନଭେମ୍ବର 24 ତାରିଖରେ ମଣିପୁର ଚୁରାଚାନ୍ଦପୁର ଜିଲ୍ଲା କାଙ୍ଗଠେଇରେ ତାଙ୍କର ଜନ୍ମ ହୋଇଥିଲା। ଏକ ଗରିବ ପରିବାରରେ ଜନ୍ମ ହୋଇଥିବାରୁ ଖେଳ ପ୍ରତି ତାଙ୍କର ଝୁଙ୍କ ଥିଲେ ମଧ୍ୟ ପିଲାଦିନେ ତାଙ୍କୁ ସେମିତି କିଛି ସୁଯୋଗ ମିଳିନଥିଲା। ତେବେ ତାଙ୍କ ବାପା ଜଣେ କୁସ୍ତିଯୋଦ୍ଧା ଥିବାରୁ ମେରିକମ୍ଙ୍କୁ ଖେଳ ପ୍ରତି ପ୍ରୋତ୍ସାହନ ମିଳିଥିଲା। ମେରିକମ୍ ଲୋକଟାକ୍ ହାଇସ୍କୁଲରେ ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ସେଣ୍ଟ ଜାଭିୟର କ୍ୟାଥଲିକ୍ ସ୍କୁଲରେ ଶିକ୍ଷାପ୍ରାପ୍ତ କରିଥିଲେ। ସେହି ସମୟରେ ଖେଳକୁଦ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ସେହି ସମୟରେ ମଣିପୁରର ଅନ୍ୟତମ ସୁଯୋଗ୍ୟ ସନ୍ତାନ ଡିଙ୍ଗୋ ସିଂ 1998 ଏସିଆନ୍ ଗେମ୍ସରେ ବକ୍ସିଂରେ ସ୍ୱର୍ଣ୍ଣ ପଦକ ପାଇବା ପରେ ବକ୍ସିଂ ପ୍ରତି ମେରିକମ୍ଙ୍କ ଆଗ୍ରହ ବଢ଼ିଥିଲା। ମାତ୍ର 15 ବର୍ଷ ବୟସରେ ସେ ଘର ଛାଡ଼ି ଇମ୍ଫାଲ ସ୍ପୋର୍ଟସ ଏକାଡେମୀରେ ଯୋଗ ଦେଇଥିଲେ ଏବଂ 2000 ବେଳକୁ ସେ ତାଙ୍କର ପ୍ରଥମ କୋଚ୍ କୋସାନା ମାଇତେଇଙ୍କ ପାଖରୁ ବକ୍ସିଂ ଶିଖିବା ଆରମ୍ଭ କରିଥିଲେ। ଜଣେ ମହିଳା ହୋଇଥିଲେ ମଧ୍ୟ ବକ୍ସିଂ ପ୍ରତି ମେରିକମ୍ଙ୍କ ଉତ୍ସାହ ଏବଂ ଆଗ୍ରହକୁ ଲକ୍ଷ୍ୟ କରିଥିଲେ ତାଙ୍କ କୋଚ୍ ମାଇତେଇ। ଏହାପରେ ମେରିକମ୍ ମଣିପୁର ରାଜ୍ୟର ବକ୍ସିଂ କୋଚ୍ ନରଜିତ ସିଂହଙ୍କ ପାଖରୁ ବକ୍ସିଂର ସମସ୍ତ ଟେକ୍ନିକ୍ ଶିଖିଥିଲେ। ମେରିକମ୍ ବକ୍ସିଂ ଶିଖିଲେ କାଳେ ତାଙ୍କ ବିବାହରେ କୌଣସି ଅସୁବିଧା ହେବ ବୋଲି ପ୍ରଥମେ ତାଙ୍କ ବାପା ମେରିକମ୍ଙ୍କୁ ବିରୋଧ କରୁଥିଲେ। ହେଲେ 2000ରେ ମେରିକମ୍ ରାଜ୍ୟ ବକ୍ସିଂ ପ୍ରତିଯୋଗିତା ଜିତିବା ପରେ ସେ ମଧ୍ୟ ଅଧିକ ଉତ୍ସାହିତ ହୋଇଥିଲେ। ଏହାର କିଛିଦିନ ପରେ ମେରିକମ୍ଙ୍କ ବିବାହ କାରୁଙ୍ଗ ଓନଖେଲରକମ୍ଙ୍କ ସହ ହୋଇଥିଲା ଏବଂ ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲେ। ତେବେ ବୈବାହିକ ଜୀବନର ଜଞ୍ଜାଳ ମେରିକମ୍ଙ୍କୁ ଅଧିକ ଦିନ ବକ୍ସିଂରୁ ଦୂରରେ ରଖିପାରିନଥିଲା। ଏବେ ସେ ପୁଣି ଥରେ ରିଙ୍ଗକୁ ଫେରିଥିଲେ ଏବଂ ଅଧିକ ସଫଳ ହୋଇଥିଲେ। 2008ରେ ଏସିଆନ୍ ମହିଳା ବକ୍ସିଂ ଚାମ୍ପିଅନସିପ୍ର ରୌପ୍ୟ ପଦକ ଏବଂ କ୍ରମାଗତ ଭାବରେ ଚାରିଥର ବିଶ୍ୱ ମହିଳା ବକ୍ସିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହାଛଡ଼ା 2009ରେ ସେ ଭିଏତନାମରେ ହୋଇଥିବା ଏସିଆନ୍ ଇଣ୍ଡୋର ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2010ରେ ମେରିକମ୍ କାଜାଖସ୍ତାନରେ ଆୟୋଜିତ ଏସିଆନ୍ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହାପରେ ବାର୍ବାଡସ୍ରେ ସେ ପଞ୍ଚମ ଥର ପାଇଁ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ବିଜୟୀ ହୋଇଥିଲେ। ଏହି ପ୍ରତିଯୋଗିତାରେ ସେ 48 କିଲୋ ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ 2010 ଏସିଆନ୍ ଗେମ୍ସରେ ସେ 51 କିଲୋ ବର୍ଗ ପ୍ରତିଯୋଗିତାରେ ଭାଗ ନେଇ କାଂସ୍ୟ ପଦକ ହାସଲ କରିଥିଲେ। ତେବେ 2014ରେ ଉତ୍ତର କୋରିଆରେ ଏସିଆନ୍ ଗେମ୍ସରେ ସେ 51 କିଲୋ ବର୍ଗରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏହାପରେ 2017ରେ ସେ ବିଶ୍ୱ ମହିଳା ବକ୍ସିଂ ପ୍ରତିଯୋଗିତାରେ ତାଙ୍କ ଜୀବନର ପଞ୍ଚମ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପ୍ରଥମେ ମେରିକମ୍ 46 ଏବଂ 48 କିଲୋ ବର୍ଗରେ ଭାଗ ନେଉଥିବା ବେଳେ 2012 ଲଣ୍ଡନ ଗ୍ରୀଷ୍ମ ଅଲିମ୍ପିକରେ 51 କିଲୋ ବର୍ଗରେ ଭାଗ ନେଇ କାଂସ୍ୟ ପଦକ ଜିତିଥିଲେ। ଏଭଳି ଭାବରେ ସେ ଅଲିମ୍ପିକ ପଦକ ଜିତିଥିବା ମହିଳା ବକ୍ସର ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ଏଭଳି ବିରଳ ପ୍ରତିଭା ଏବଂ ଉପଲବ୍ଧି ପାଇଁ 2016 ଏପ୍ରିଲ 26 ତାରିଖରେ ଭାରତର ରାଷ୍ଟ୍ରପତି ମେରିକମ୍ଙ୍କୁ ରାଜ୍ୟସଭା ସଦସ୍ୟ ଭାବରେ ମନୋନୀତ କରିଛନ୍ତି।
ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ସ୍ପୋର୍ଟସ ୱାର୍ଲଡରେ ଆସୁଛି ଅନେକ ଅପଡେଟ୍। ରେକର୍ଡ ତିଆରି ହେଉଛି ଯେତିକି, ଭାଙ୍ଗୁଛି ବି ସେତିକି। ତା ଭିତରୁ କିଛି ବଛା ବଛା ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମର ଥିଲା ଏହି ପ୍ରୟାସ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅପଡେଟ୍ ସହିତ। ଆଜି ପାଇଁ ସ୍ପୋର୍ଟସ ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।